ଭଦ୍ରକ ବ୍ଲକ ଅନ୍ତର୍ଗତ କୋକରା ପଞ୍ଚାୟତର ବିଲାବାଡ଼ି ଗ୍ରାମରେ ଅବସ୍ଥିତ ପ୍ରସିଦ୍ଧ ମା ସାତଭଉଣୀ ପୀଠରେ ପ୍ରଥମ ଟ୍ରଷ୍ଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମା ସାତ ଭଉଣୀଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସୁରକ୍ଷା, ରକ୍ଷଣାବେକ୍ଷଣ ଏବଂ ପୀଠର ସାମଗ୍ରିକ ଉନ୍ନତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକରେ ଟ୍ରଷ୍ଟର ସଭାପତିଙ୍କ ଅଧ୍ୟକ୍ଷତାରେ ଭଦ୍ରକ ବ୍ଲକର ବିଡିଓ, ଗ୍ରାମାଞ୍ଚଳ ଥାନାର ଆଇଆଇସି, ଅନ୍ୟାନ୍ୟ ଟ୍ରଷ୍ଟି ସଦସ୍ୟ, ଗ୍ରାମର ବରିଷ୍ଠ ବ୍ୟକ୍ତିବର୍ଗ ଏବଂ ବହୁ ଭକ୍ତ ଉପସ୍ଥିତ ରହିଥିଲେ। ପୀଠର ପାରମ୍ପରିକ ଗୌରବ ବଜାୟ ରଖିବା, ଭକ୍ତମାନଙ୍କ ପାଇଁ ଆବଶ୍ୟକୀୟ ସୁବିଧା ବୃଦ୍ଧି କରିବା, ମନ୍ଦିର ପରିସରର ସୌନ୍ଦର୍ଯ୍ୟକରଣ ଏବଂ ଧାର୍ମିକ କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ସୁଚାରୁ ରୂପେ ପରିଚାଳନା କରିବା ନେଇ ବିଭିନ୍ନ ପ୍ରସ୍ତାବ ଉପରେ ମତ ବିନିମୟ ହୋଇଥିଲା। ଶେଷରେ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ଟ୍ରଷ୍ଟି ଓ ଗ୍ରାମବାସୀଙ୍କ ସହଯୋଗ କାମନା କରାଯାଇଥିଲା। ବୈଠକ ସୁସମ୍ପନ୍ନ ହେବା ପରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଜଣାଯାଇଥିଲା।
ଯାହା ଯାହା ଚାଲିଥିଲା ଆଗରୁ, ମନ୍ଦିରରେ ଆହୁରି କେମିତି ଭଲସେ ହେଇପାରିବ, ଡେଭଲପମେଣ୍ଟାଲ ୱାର୍କ ହେଇପାରିବ, ବିଡ଼ିଓ ସାର୍ କହିଲେ। ଆଉ ସମସ୍ତେ ବି ମେମ୍ବର୍ସଙ୍କ ପ୍ରେଜେଣ୍ଟରେ ଆହୁରି କ'ଣ କ'ଣ ସବୁ ଆଗକୁ ଭଲ ଭଲ ଡେଭଲପମେଣ୍ଟାଲ ୱାର୍କ ନିଆହେଇପାରିବ, ସେ ବିଷୟରେ ଡିସ୍କସନ୍ ହେଲା।
ସାର୍, ଏ ମନ୍ଦିରରେ ବାରମ୍ବାର ଏଇ ମନ୍ଦିରର ଚୋରି ମଧ୍ୟ ହେଉଛି।
ହଁ, ସେଥିପ୍ରତି ଧ୍ୟାନ ଦେବ। ମୁଁ ତ ଜାଣିନଥିଲି, ଏବେ ମୋତେ କହିଲେ ମୁଁ ଜାଣିଲି ଯେ ଆଗରୁ ଏମିତି ଚୋରି ହେଇଥିଲା ଆସିବା ଆଗରୁ। ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। କ୍ୟାମେରା ଆମର ବି ଦେଖିବାକୁ ପଡ଼ିବ, କ୍ୟାମେରା ବି ଯଦି ଲାଗିଛି।
ମା ସାତଭଉଣୀଙ୍କ ପୀଠ ଐତିହ୍ୟ ସମ୍ପନ୍ନ 121 ବର୍ଷର ଅନୁଷ୍ଠାନ, ଯାହା ଭଦ୍ରକ ଜିଲ୍ଲା ପାଇଁ ଏକ ଐତିହ୍ୟ ସମ୍ପନ୍ନ ଦେବୀ ପୀଠ। ଆମେ ଆଜି ବିଶେଷ ଆନନ୍ଦ ପ୍ରକାଶ କରୁଛୁ, ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଆମ ଅନୁଷ୍ଠାନକୁ ସରକାରୀ ସ୍ୱୀକୃତି ମିଳିବା ସହିତ ଆଜିର ଟ୍ରଷ୍ଟ ବୋର୍ଡ଼ର ଯେଉଁ ସର୍ବପ୍ରଥମ ପ୍ରସ୍ତୁତ ବୈଠକ ଥିଲା, ଏ ବୈଠକରେ ଆମ ବିଡ଼ିଓ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମଲ୍ଲିକ ମହୋଦୟ, ଆମ ଆଇଆଇସି ରୁରାଲ ସାର୍
ଟ୍ରଷ୍ଟି ଆପଏଣ୍ଟ କରିଛନ୍ତି କମିଶନ। ତା ଭିତରୁ ସେ ଫିକ୍ସ କରିଥିଲେ ଯେ ମାସେ ଭିତରେ ମ୍ୟାନେଜିଂ ଟ୍ରଷ୍ଟି ଆପଏଣ୍ଟ କରିକି ତାଙ୍କୁ ଇଣ୍ଟିମେଟ୍ କରିବା ପାଇଁ, ଯାହାକି ଆଜି ହେଇଛି। ମ୍ୟାନେଜିଂ ଟ୍ରଷ୍ଟି ଭାବରେ ମୋତେ ଆପଏଣ୍ଟ କରାହେଇଛି ଆଜି। ଆଉ ଏତଦ୍ ବ୍ୟତୀତ ଗୋଟେ ନୂଆ ଆକାଉଣ୍ଟ ଖୋଲିକି ତା ଆକାଉଣ୍ଟର ପରିଚାଳନା କରିବା ପାଇଁ ବି ଆଜି ଜଣ ସର୍ବସମ୍ମତି କ୍ରମେ ଆଜି ବୈଠକରେ ବି ନିଷ୍ପତ୍ତି ନିଆହେଇଛି। ପ୍ରଥମ ପର୍ଯ୍ୟାୟରେ ଆମେ ମାଆଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଅଛି ଅଡ଼ିଟ୍ କରିକି ଆମେ ଦେଖିବୁ କେତେ କ'ଣ ଅଛି, ସେଗୁଡ଼ାକ ସବୁ ଏଣ୍ଟ୍ରି କରିବୁ। ସେମିତି ଏକ୍ସପେଣ୍ଡିଚର ଗୁଡ଼ାକ ବି ଏଣ୍ଟ୍ରି ହେବ। ପ୍ରଥମ ପର୍ଯ୍ୟାୟରେ ଆଜି ଯେଉଁ ବୈଠକ ଥିଲା, ତା ଭିତରେ ଏତିକି ହିଁ ହେଇଛି। ବାକି ନେକ୍ସଟ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ ମାସର ଶେଷ ଭାଗରେ ଯେଉଁ ମିଟିଂ ହେବ, ସେଥିରେ ତାର ଆଉଟକମ୍ ଯାହା ଆସିବ, ସେଗୁଡ଼ାକ ପୁଣି ଆମେ କାମରେ ଲଗାଇବୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।